ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମଭାଗं ପାଣୌ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ଜୟ ଶ୍ରୀରାମ। ଆଜି ପବିତ୍ର ପୌଷ ପୂର୍ଣ୍ଣମୀ। ଏହି ତିଥିରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ ହୋଇଥିବାରୁ ଆଜି ଭଳି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥାଏ। ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ରାଜାଧିରାଜ ବେଶରେ ମହାପ୍ରଭୁ ଶ୍ରୀରାମଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ମହାପ୍ରଭୁଙ୍କ ପ୍ରଥମ ଆଉ ପ୍ରଧାନ ସେବକ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୁଏ। ଏହି ପୂର୍ଣ୍ଣମୀକୁ ଦେବାଭିଷେକ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଦିନ ଏକ ବର୍ଷ ପାଇଁ ମୁଦିରଥ ପରିବାରର ଜଣେ ନାବାଳକ ଗଜପତିଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ଗ୍ରହଣ କରିଥାନ୍ତି। ତାଙ୍କ ମସ୍ତକରେ ଶାଢ଼ୀ ପିନ୍ଧାଯାଇ ତାଙ୍କୁ ମୁଦିରଥର ପଦବୀ ପ୍ରଦାନ କରାଯାଇଥାଏ। ରାମଲୀଳା ହେଉ କିମ୍ବା ମଥୁରା ବିଜୟ, ଯେକୌଣସି ମଣିଷ ପ୍ରଭୁଙ୍କ ପ୍ରତ୍ୟେକ ଅବତାରର ବେଶରେ ସଜେଇ ହୋଇ ଅଭିନୟ କରିପାରିବେ। କିନ୍ତୁ କଳ୍କୀ ଅବତାରୀ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ରୂପ ଏମିତି ଏକ ରୂପ, ସେହି ରୂପକୁ ପରିପ୍ରକାଶ କରିବାକୁ କାହାରି ବି ସାମର୍ଥ୍ୟ ନାହିଁ ଏ ସଂସାରରେ। ସେ ପରା ଇଚ୍ଛାଧାରୀ, ନିଜ ଇଚ୍ଛା ଅନୁଯାୟୀ ସ୍ୱରୂପ। ସେ ଏମିତି ଏକ ଦିଅଁ, ତାଙ୍କ ଆଖିକୁ ଯିଏ ଦେଖିବ ସେ କହିବ, ଆହା, ମହାପ୍ରଭୁ କେବଳ ମୋତେ ହିଁ ଦେଖୁଛନ୍ତି। ତାଙ୍କ ଓଠକୁ ଯିଏ ଚାହିଁବ ସେ ଭାବିବ ମହାପ୍ରଭୁ କେବଳ ମୋତେ ଚାହିଁ ହିଁ ହସୁଛନ୍ତି। ଯେଉଁ ପଟରୁ ଯିଏ ତାଙ୍କ ଦର୍ଶନ କରିବ ତାଙ୍କୁ ଅନୁଭବ ହେବ ଯେମିତି କେବଳ ମୋତେ ଚାହିଁ ହସୁଛନ୍ତି ଆଉ ମୋତେ ଡାକୁଛନ୍ତି, ଆ ତୋତେ ମୁଁ କୋଳେଇ ନିଏ, ନେଉଛି ଆଉ ନେଉଥିବି ମଧ୍ୟ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଊଣା କର ନାହିଁ ମନରେ, ସିଏ ତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏମିତି ଦିଅଁ ବିଷୟରେ ବର୍ଣ୍ଣନା କରିବାକୁ ସାମର୍ଥ୍ୟ କାହାର ଅବା ଅଛି? ଯିଏ କହେ ମୋ ମାୟା ମୋତେ ଅଗୋଚର, ତାହା ହୋଇନଥିଲେ ପ୍ରତ୍ୟେକ ଅବତାରରେ ସେ ନିଜେ ଦୁଃଖ କଷ୍ଟ ସହିନଥାନ୍ତେ। ସଖୀ ଯାଜ୍ଞସେନୀ ହୁଅନ୍ତୁ କି ପିଉସୀ ମାତା କୁନ୍ତୀ ଦୁଃଖ ପାଇନଥାନ୍ତେ, ପୁତ୍ର ଶାମ୍ବ ଅଭିଶପ୍ତ ହୋଇନଥାନ୍ତେ କି ଯଦୁବଂଶ ଧ୍ୱଂସ ହୋଇନଥାନ୍ତେ। ନିଜ ଭଣଜା ମହାନ ଯୋଦ୍ଧା ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରାଣତ୍ୟାଗ କରିନଥାନ୍ତେ କିମ୍ବା ଦେବକୀ ବସୁଦେବ ବନ୍ଦୀ ଜୀବନ କାଟିନଥାନ୍ତେ। ସେଥିପାଇଁ ତ ମାତା ଦେବକୀ ଯେତେବେଳେ ପଚାରିଲେ, ହେ ଭଗବାନ, ତୁମେ ଯଦି ମୋ ଗର୍ଭରୁ ମୋ କୋଳରେ ଜନ୍ମ ନେବାର ଥିଲା ତାହେଲେ ବନ୍ଦିଶାଳାରେ କାହିଁକି? ସେତେବେଳେ ଭଗବାନ ଟିକେ ହସିଦେଇ କହିଥିଲେ, ମା, ମୁଁ କ'ଣ କରିପାରିବି? ମୁଁ ମଧ୍ୟ ନିୟତିର ନିର୍ଦ୍ଦେଶରେ ବନ୍ଧା। ସମସ୍ତଙ୍କୁ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ମନେ ପକାଅ, ମୁଁ କ'ଣ ଦୋଷ କରିଥିଲି? ମୋତେ ମାତା କୈକେୟୀ ରୂପରେ ତୁମେ ଆଉ ପିତା ଦଶରଥ ରୂପରେ 14 ବର୍ଷ ବନବାସ ଦୁଃଖ ଭୋଗାଇଥିଲ। ହେ ପ୍ରଭୁ, ଧନ୍ୟ ତୁମ ଲୀଳା। ଏ ଘୋର କଳିଯୁଗରେ କଳ୍କୀ ଅବତାରୀ ହୋଇ ଯେଉଁ ମାନବୀୟ ଲୀଳା ରଚୁଛ, ଆଉ 12 ମାସରେ 13 ପର୍ବର ଦ୍ୱାହି ଦେଇ ପ୍ରତ୍ୟେକ ଅବତାର ଆଉ ସେହି ଅବତାରୀ ଲୀଳାକୁ ମନେ ପକାଇ ଦେଉଛ, ଏତେ ପରେ ବି ମଣିଷ ବୁଝିବାକୁ ନାରାଜ ଯେ ସେ କିଏ, କ'ଣ, କାହିଁକି ଏ ମର୍ତ୍ତ୍ୟକୁ ଆସିଛି, ତାର କର୍ତ୍ତବ୍ୟ କ'ଣ, ଧର୍ମ କ'ଣ ଆଉ ଦାୟିତ୍ୱ କ'ଣ। ପ୍ରତ୍ୟେକ ପରିସ୍ଥିତିରେ ବି ସବୁ ଦୋଷ ତ୍ରୁଟିକୁ କ୍ଷମା କରିଦେଇ ଯେବେ ତୁମେ କୋଳେଇ ନେବାକୁ ଚାହୁଁଛ, ତାହେଲେ ମଣିଷର କାହିଁକି ଦ୍ୱିଧା? କାହିଁକି ଆମେ ଆମ ଅହଙ୍କାର ଭାଙ୍ଗିବାକୁ ନାରାଜ, ଦୋଷ ତ୍ରୁଟି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ? କାହିଁକି କେବଳ ନିଜ ସ୍ୱାର୍ଥ ପାଇଁ ଅତ୍ୟାଚାର, ପ୍ରତିହିଂସା, ଯୁଦ୍ଧ, ପ୍ରତିଶୋଧ ଓ ରକ୍ତପାତ, ପାତର ଅନ୍ତର, ଅବିଚାର କରି ମଧ୍ୟ ପଶ୍ଚାତାପ ନାହିଁ? ତାହେଲେ ପ୍ରଭୁ, ଏହା ମଧ୍ୟ କ'ଣ ତୁମ ଇଚ୍ଛା?
ତୁମ ଇଚ୍ଛାକୁ ସମ୍ମାନ ଜଣାଉଛି ଆଉ ଏତିକି କହୁଛି, ହେ ମାୟାଧର, ତୁମ ଇଚ୍ଛା ତୁମେ ପୂର୍ଣ୍ଣ କର। ହେ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ହେ ଚକ୍ରଧର, ଶ୍ରେଷ୍ଠ ମଣିଷ ଜନ୍ମରେ ଯେମିତି ସତ୍ମାର୍ଗରେ ଚାଲିବୁ, ସେଥିପାଇଁ ଆମ କଣ୍ଟକିତ ଜୀବନର ମାର୍ଗକୁ ତୁମ ଆଶୀର୍ବାଦର ପୁଷ୍ପରେ ପୁଷ୍ପମୟ କର, ପୁଷ୍ପମୟ କର, ପୁଷ୍ପମୟ କର। ପ୍ରଭୁ ପରଂ ବ୍ରହ୍ମ ପରମେ, ପ୍ରଭୁ ପରଂ ବ୍ରହ୍ମ ପରମେ, କୋଟି ପ୍ରଣତି ତୋ ଚରଣେ, କୋଟି ପ୍ରଣତି ତୋ ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋ ଚରଣେ, କୋଟି ପ୍ରଣତି ତୋ ଚରଣେ। ଜୟ ଶ୍ରୀରାମ।